ପୁରୀ ମାଟିତୋଟାରେ ପ୍ରସ୍ତାବିତ ଆଦର୍ଶ ଗୁରୁକୁଳ କ୍ଷେତ୍ର ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଆଜି ବିଭାଗୀୟ ଅଧିକାରୀଙ୍କ ସହିତ ସେ କ୍ଷେତ୍ର ପରିଦର୍ଶନ କରି ସେଠାରେ ଥିବା ଜବରଦଖଲ ସ୍ଥାନ ଚିହ୍ନଟ କରିଛନ୍ତି। ଖୁବ୍ ଶୀଘ୍ର ଏହା ଉଚ୍ଛେଦ ହେବ। ମାଟିତୋଟାରେ 14 ଏକର ପରିମିତ ଜମିରେ ଆଦର୍ଶ ଗୁରୁକୁଳ ନିର୍ମାଣ ହେବ। ସେବାୟତ ପରିବାର ପିଲାଙ୍କ ପାଇଁ 50% ଏବଂ ଅନ୍ୟ ବିଦ୍ୟାର୍ଥୀଙ୍କ ପାଇଁ 50% ସଂରକ୍ଷିତ ରହିବ। ଗତ 14 ତାରିଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରସ୍ତାବିତ ଗୁରୁକୁଳର ଡିଜାଇନ୍, ଶିକ୍ଷାଦାନ ପ୍ରଣାଳୀ, ଏମ୍ଓୟୁ ସମ୍ପର୍କରେ ଆଲୋଚନା ହୋଇଥିଲା। 2024 ସୁଦ୍ଧା ଗୁରୁକୁଳ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗୁରୁକୁଳ ପାଇଁ ମାନ୍ୟବର ସୁପ୍ରିମକୋର୍ଟ 6,19,89,000 ଟଙ୍କା ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି। ଏଥିସହିତ ରାଜ୍ୟ ସରକାର ଅବଡ଼ା ଯୋଜନାରେ ଗୁରୁକୁଳ ପାଇଁ 20 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଆଦର୍ଶ ଗୁରୁକୁଳରେ ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସିବିଏସ୍ଇ ଢାଞ୍ଚାରେ ଶିକ୍ଷାଦାନ ସହିତ ସେବାୟତ ପରିବାର ବିଦ୍ୟାର୍ଥୀଙ୍କ ପାଇଁ ଅଧିକ 2 ଘଣ୍ଟା ଆଧ୍ୟାତ୍ମିକ, ନୈତିକ, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରାଯିବାକୁ ବ୍ୟବସ୍ଥା ହୋଇଛି।
ଶ୍ରୀ ଜଗନ୍ନାଥ ଟେମ୍ପଲ ତରଫରୁ ଗୋଟେ ଗୁରୁକୁଲ ପ୍ରୋଜେକ୍ଟ ହେବାକୁ ଯାଉଛି, ଯେଉଁଥିରେ କି ଆମର ସେବାୟତ ପିଲାମାନେ ଟ୍ରେଡିସନାଲ ଏଜୁକେସନ୍ ସାଙ୍ଗରେ ଭଲ କ୍ୱାଲିଟି ଏଜୁକେସନ୍ ବି ଆକ୍ସେସ୍ କରିପାରିବେ। ତାର ବହୁତ ସୁନ୍ଦର ସାଇଟ୍ ଅଛି और ଟେମ୍ପଲର ହିଁ ଲ୍ୟାଣ୍ଡ ଅଛି। ତା ଭିତରେ କିଛି ଇନକ୍ରୋଚମେଣ୍ଟ ବି ରହୁଛି। ଆଜି ଆମେ ସେ ସବୁ ଇନକ୍ରୋଚମେଣ୍ଟର ସର୍ଭେ କରିବା ପାଇଁ ରେଭିନ୍ୟୁ ଅଫିସିଆଲ, ଟେମ୍ପଲ ଅଫିସିଆଲ और OBCC जो कि ଏକ୍ଜିକ୍ୟୁଟେଣ୍ଟ ଅଛନ୍ତି, ଆମେ ସମସ୍ତେ ଯାଇଥିଲୁ और ସର୍ଭେ କାମ ଏବେ ଦିନେ 2 ଦିନରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ସେମାନଙ୍କୁ ସେ ସାଇଟ୍ଟାକୁ ପୁରା କ୍ଲିୟର କରିବା ପାଇଁ ନେକ୍ସଟ ଷ୍ଟେପ୍ସ ନେବୁ।